ନମସ୍କାର ଜଣାଉଛି। ମୁଁ ଜୟପୁର ପ୍ରେରଣା ଡ୍ୟାନ୍ସ ଏକାଡେମୀରୁ ଆସିଛି। ଆଉ ଏତେ 2 ବର୍ଷ ପରେ ଗୋଟେ ମଣ୍ଡେଇ ଭଳିଆ ବହୁତ ବଡ଼ ଷ୍ଟେଜ୍ରେ ଆମେ ପରଫର୍ମାନ୍ସ କଲୁ, ସେଥିପାଇଁ ମୁଁ ନବରଙ୍ଗପୁରର ଜିଲ୍ଲା ପ୍ରଶାସକକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏତେ ବଡ଼ ଷ୍ଟେଜ୍ରେ ଆମେ ଆଜି ପରଫର୍ମାନ୍ସ କରିକି ଆମେ ସମସ୍ତେ ବହୁତ ହି ଖୁସି ଅଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ମଣ୍ଡେଇରେ ଆସି କେମିତି ଲାଗିଲା?
ହଁ, ଆକ୍ଚୁଆଲି ମଣ୍ଡେଇଟା ତ ବହୁତ 2 ବର୍ଷ ପରେ ହିଁ ହେଲା, ଯେଉଁଟାକି ଆମେ ବହୁତ ଏଗ୍ରିଲି ୱେଟ୍ କରିଥିଲୁ କି ମଣ୍ଡେଇଟା କେମିତି ହଉ, ଆମେ ସମସ୍ତେ ଏତେ ବଢ଼ିଆ ଷ୍ଟେଜ୍ ଗୋଟେ ପାଇବୁ ଆଉ ଆମର ନିଜର କଳା ପ୍ରତିଭା ଆମେ ଶୋ କରିବୁ। ଆଉ ଦର୍ଶକ ବି ଧନ୍ୟବାଦ ଦେବାକୁ ଚାହୁଁଛି କି ସେମାନେ ଆମର ଡ୍ୟାନ୍ସ ଦେଖିକି ବହୁତ ହି ଖୁସି ହେଇଥିଲେ, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ମଣ୍ଡେଇରେ ଆହୁରି ଡାକିଲେ, ଗତ ବର୍ଷ ଡାକିଲେ ଆସିବେ?
ଡେଫିନେଟଲି, ଆମେ ଡେଫିନେଟଲି ଆସିବୁ।
और हम असम से हैं और हम यहाँ पे बिहू परफॉर्म करने आए हैं, असम को रिप्रेजेंट करने आए हैं।
आप नवरंगपुर आके कैसा लगा आपको?
बहुत अच्छा लगा यहाँ पे आके। यहाँ का खाना बहुत अच्छा लगा, यहाँ का जो लोग का जो व्यवहार होता है वो अच्छा लगा, सब कुछ अच्छा लगा।
ଏକାଡେମୀ ଆଉ ଫିଟନେସ୍ ଷ୍ଟୁଡ଼ିଓ ଜୟପୁରରୁ ଆସିଛୁ। ଆଉ ଆମେ କରୁଛୁ ଏଇ ବର୍ଷ, ଆମର ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ପ୍ରତ୍ୟେକ ଆପଣଙ୍କର ମଣ୍ଡେଇ, ମାଲ୍ୟବନ୍ତ, ଆପଣଙ୍କର ଚୈତି, ଇଡ଼ତାଲ, ଘୁମୁରା ସବୁଗୁଡ଼ା ଆମେ କଭର କରୁଛୁ। ପ୍ରତ୍ୟେକ ବର୍ଷ ଆମର ପରଫର୍ମାନ୍ସ ପ୍ରତ୍ୟେକ ବର୍ଷ ଆମେ ଚେଞ୍ଜ କରୁଛୁ। ଏ ବର୍ଷ ଆମେ କରୁଛୁ ଦଶାବତାର ଆଉ ସୀତା ଚୋରି, ସେଇଟା ଆମେ କରୁଛୁ। ଆଉ ଅଡ଼ିଏନ୍ସଙ୍କର ଭଲ ଆପ୍ରିସିଏସନ୍ ମିଳିଲା, ବହୁତ ବହୁତ ଭଲ ଦର୍ଶକ ନବରଙ୍ଗପୁର। ସବୁବେଳେ ଆମେ ବି ବିଗତ ବର୍ଷମାନଙ୍କରେ କରିଛୁ, ଦର୍ଶକମାନଙ୍କର ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଏଠି। ଆଉ ଗତ ବର୍ଷ ଆମେ କରିଥିଲୁ ମହିଷା ମର୍ଦ୍ଦିନୀ, ସେଠି ମଧ୍ୟ ନବରଙ୍ଗପୁରର ଯେତିକି ଆମର ଅଛନ୍ତି ପ୍ରଶାସନ ଅଧିକାରୀ ସମସ୍ତେ ବହୁତ ଆମକୁ ଉତ୍ସାହିତ କରିଥିଲେ, ଦର୍ଶକ ମଧ୍ୟ ବହୁତ ଉତ୍ସାହିତ କରିଥିଲେ। ଆଜି ମଧ୍ୟ ଆମର ପରଫର୍ମାନ୍ସରେ ବହୁତ ଉତ୍ସାହିତ ଆମକୁ କରିଛନ୍ତି, ଆମକୁ ମଧ୍ୟ ବହୁତ ଉତ୍ସାହ ଉଦ୍ଦୀପନା ଆସିଯାଇଥିଲା ଆମକୁ ଏତେ ମାତ୍ରାରେ ଦର୍ଶକ ଦେଖିକି। ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା, ପୁନର୍ବାର ଆଉ ଥରେ ଏବେ ଆରମ୍ଭ ହେଲା ପରେ ସମସ୍ତ କଳାକାରମାନଙ୍କ ମଧ୍ୟରେ ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଜୋଶ ଗୋଟେ ଆସିଗଲା ଯେ ପୁଣି ଆଉଥରେ ଆମେ ଏତେ ବଡ଼ ବଡ଼ ଷ୍ଟେଜ୍ ପାଇଲୁ, ପୁଣି ଆହୁରି ଆଗକୁ ଆମର ପରବ ଅଛି, ମାଲ୍ୟବନ୍ତ ଅଛି, ସେଗୁଡ଼ା ବି କରିବୁ। ଆଉ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବିଶେଷ କରି ଆପଣଙ୍କର A1 ଚ୍ୟାନେଲକୁ, ସେମାନେ ମଧ୍ୟ ଆମର କଭରେଜ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏତିକି ମୁଁ କହୁଛି, ଏମିତି ଚାଲିଥାଉ, ଏମିତି କଳାକାରମାନଙ୍କୁ ଏମିତି ଉତ୍ସାହିତ ସମସ୍ତେ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆମେ ସେମିତି ଆପଣଙ୍କ ଆଶୀର୍ବାଦ କାମନା କରୁଛୁ। ଏମିତି ଆପଣଙ୍କ ଆଶୀର୍ବାଦ, ସ୍ନେହ, ସଦିଚ୍ଛା ମିଳିଲେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବୁ।
आसाम से जयदेव डेका अपना क्रिस्टी ग्रुप की तरफ से सब लोग को स्वागत करते हैं। और यहाँ पे हम लोग नवरंगपुर में कल ही पहुँचे हैं। आज और कल हम लोग का परफॉर्मेंस है यहाँ पे। आज हम लोग बिहू कर रहे हैं और कल हम लोग भोरताल डांस करेंगे। आसाम का जो एक पॉपुलर डांस फॉर्म है वो हम लोग यहाँ पे पेश करने वाले हैं।
नवरंगपुर आके कैसा लगा?
और नवरंगपुर बहुत ही अच्छा लगा है। यहाँ पे उड़ीसा आके हम लोग को अच्छा ही लगता है, क्योंकि उस उड़ीसा और आसाम के बीच में है कि भाषा का बहुत ही संपर्क है। बोली जो बोलता है लोग उड़िया भाषा में, वो आसामीज में हम लोग समझ जाते हैं और आसामीज लैंग्वेज जो हम लोग बोलते हैं तो उड़िया लोग जो है समझ जाते हैं। तो उससे हम लोग को एक दूसरे के भावना को समझने में भी बहुत आसानी हो जाता है। और यहाँ का खान पान भी बहुत अच्छा लगता है, हम लोग के साथ मिलता है, तो आके बहुत ही अच्छा लगता है। स्पेशली उड़ीसा के हर जगह में ही हम लोग आए हैं और हर बार आने का मन ही करता है।